ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଯଦି କନ୍ୟାକୁମାରୀ ଯିବା ପାଇଁ କୌଣସି ପ୍ଲାନିଂ କରୁଛନ୍ତି, ତ ଆପଣ କନ୍ୟାକୁମାରୀ ଗଲେ କେମିତି ଭଲସେ ଆପଣ କନ୍ୟାକୁମାରୀ ବୁଲିକି ପୁଣି ଆସିପାରିବେ, ସେ ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ମୁଁ ଯେତେବେଳେ ଯାଇଥିଲି କନ୍ୟାକୁମାରୀ, ଏଇଟା ମୋର ଆଗରୁ ବୁକ୍ କରିଥିଲି ମୋ ଗେଷ୍ଟ ହାଉସ୍। ତ ଏଠି ମୁଁ 3 ଦିନ ରହିଥିଲି। ତ ଯଦି ବି ଆପଣ କନ୍ୟାକୁମାରୀ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ମିନିମମ୍ 2 ଦିନ ପ୍ଲାନ୍ କଲେ ହିଁ ଆପଣ କନ୍ୟାକୁମାରୀ ଭଲସେ ବୁଲିକି ପୁରା ଏନ୍ଜୟ କରିକି ଆସିପାରିବେ। ତ ମୁଁ ୟାର୍ଲି ମର୍ଣ୍ଣିଂ ପହଞ୍ଚି ଯାଇଥିଲି ମୋ ଗେଷ୍ଟ ହାଉସ୍ରେ। ଏଇଟା ଥିଲା ସେଦିନର ନଜାରା। ଏଇଟା ପୁରା ସି ବିଚ୍ ପାଖରେ। ଏଠି ଆପଣଙ୍କୁ ୱାଚ୍ ଟାୱାର ବି ଦେଖାଯାଉଥିଲା ସେଠୁ। ତ ଏଇଟା ମୋ ଗେଷ୍ଟ ହାଉସ୍ ଥିଲା। ତ ସେଦିନ ଏମିତି ହାଲକା ହାଲକା ବର୍ଷା ବି ହେଉଥିଲା ସକାଳୁ। ତ ବହୁତ ହି ଭଲ ଜାଗାଟେ। ଆପଣ ଯଦି ରାମେଶ୍ୱରମ ଯାଉଛନ୍ତି, ପକ୍କା କନ୍ୟାକୁମାରୀ ଯାଆନ୍ତୁ। କନ୍ୟାକୁମାରୀ 2 ଦିନ ପାଇଁ ମିନିମମ୍ ପ୍ଲାନ୍ କରନ୍ତୁ। ଗେଷ୍ଟ ହାଉସ୍ରେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଠୁ ଯାଇଥିଲୁ କନ୍ୟାକୁମାରୀ ଭିଜିଟ୍ ପାଇଁ, ଯେଉଁଟାକି ସେଠୁ ମାତ୍ର 700-800 ମିଟର ଦୂରରେ ହିଁ ଥିଲା। ଆମେ ଚାଲି ଚାଲି ଯାଇଥିଲୁ ଗେଷ୍ଟ ହାଉସ୍ରୁ ସେଠିକି। ତ ସେଠୁ ଗଲାବେଳକୁ ସକାଳୁ ବି ଲାଇନ୍ ଲାଗିଯାଇଥିଲା ଟିକେଟ୍ ପାଇଁ। ସେଠି ଅନଲାଇନ୍ରେ ଟିକେଟ୍ ମିଳେନି, ଆପଣଙ୍କୁ ଅଫଲାଇନ୍ରେ ହିଁ ଏମିତି ଲାଇନ୍ରେ ଲାଗିକି ଟିକେଟ୍ ନେବାକୁ ପଡ଼ିବ। ଆଉ ସେଠୁ ଆପଣ କ୍ୟାସ୍ ପେମେଣ୍ଟରେ ବି କରିପାରିବେ, UPI ପେମେଣ୍ଟରେ ବି ଆପଣ ଆପଣଙ୍କ ଟିକେଟ୍ ନେଇପାରିବେ। ଜଣକା ଟିକେଟ୍ ନିୟର ଆବାଉଟ୍ 100 ଟଙ୍କା ଥିଲା। ସେଦିନ ଟିକେ ଭିଡ଼ ବି କମ୍ ଥିଲା, ତ ମୋ ଜଲ୍ଦି ଟିକେଟ୍ ହେଇଗଲା। ଆପଣମାନେ ଏଇଟା ଧ୍ୟାନ ରଖିବେ, ଯେତେବେଳେ ଆପଣ ଟିକେଟ୍ କରିବା ପୂର୍ବରୁ ଆପଣ କିଛି ସ୍ନାକ୍ସ ଆଇଟମ୍ ଆପଣ ସେଠୁ ଆପଣ ସାଙ୍ଗରେ ନେଇଯାଇଥିବେ, କାହିଁକିନା ସେଠିକୁ ଆପଣ ୱାନ୍ସ ଏଣ୍ଟ୍ରି କରିଗଲା ପରେ ତା ଭିତରେ ଆପଣଙ୍କୁ ଆଉ କିଛି ବି ଏମିତି ସ୍ନାକ୍ସ ଆଇଟମ୍ କି ରିଫ୍ରେଶମେଣ୍ଟ ପାଇଁ କିଛି ବି ମିଳିବନି। ତ ଆପଣ ଯାହା ନେଇଥିବେ, ତାକୁ ହିଁ ଆପଣ ନିଜେ ସେଠି ୟୁଜ୍ କରିପାରିବେ। ତ ସେଦିନ ଟିକେ ଭିଡ଼ କମ୍ ଥିଲା, ନହେଲେ ସେଠି ମୁଁ ଯେତିକି ଜାଣିବାକୁ ପାଇଲି, ବେଳେବେଳେ ଏମିତି ଭିଡ଼ ହୁଏ ଯେ 2ରୁ 3 ଘଣ୍ଟା ଆପଣଙ୍କୁ ଲାଇନ୍ରେ ରହିବାକୁ ପଡ଼େ ଟିକେଟ୍ ପାଇଁ। ଆପଣମାନେ କମ୍ ସେ କମ୍ ଗୋଟେ ଦିନର ମାନେ ହାଫ୍ ଡେ ଆପଣ ଏଠି ସ୍ପେଣ୍ଡ କରନ୍ତୁ, ତାହେଲେ ଆପଣ ପୁରା ଭଲସେ ଏଇଟା ବୁଲିପାରିବେ। ଟିକେଟ୍ କଲା ପରେ ଆପଣଙ୍କୁ ଏମିତି ଫେରି ବୋଟ୍ ମିଳିବ। ଆପଣଙ୍କୁ ଏମିତି ଫେରି ବୋଟ୍ରେ ଯିବାକୁ ପଡ଼ିବ ସମୁଦ୍ରରେ ସେ ଟାପୁ ଯାଏଁ, ଯେଉଁଠି ବିବେକାନନ୍ଦଙ୍କ ସ୍ମାରକ ଅଛି, ଷ୍ଟାଚୁ। ତ ସେଇଠି ଆପଣଙ୍କୁ ଗ୍ଲାସ୍ ବ୍ରିଜ୍ ବି ଦେଖିବାକୁ ମିଳିବ। ଏ ଫେରି ବୋଟ୍ରେ ଗଲାବେଳେ ଆପଣଙ୍କ ସାଙ୍ଗରେ ଯଦି ଛୋଟ ପିଲା ଅଛନ୍ତି, ଖାସ୍ କରିକି ସେମାନଙ୍କ ଟିକେ ଧ୍ୟାନ ବେଶୀ ରଖିବେ, କାହିଁକିନା ସାଇଡ଼୍ରେ କିଛି ବି ଗ୍ଲାସ୍ ନାହିଁ। ଆପଣଙ୍କୁ ଏମିତି ରେଲିଂ, ଦୁଇ ଦୁଇଟା ରେଲିଂ ହିଁ ଥାଏ। ତ ଆପଣ ସେଠି ଟିକେ ଆପଣଙ୍କୁ ବି କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ କିଛି ସମୟ ପରେ ଆପଣ ଯାଇକି ଟାପୁରେ ପହଞ୍ଚିଯିବେ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଦୁଇଟା ଟାପୁ ଦେଖିପାରିବେ। ଗୋଟିଏ ଟାପୁରେ ଆପଣ ବିବେକାନନ୍ଦଙ୍କର ଷ୍ଟାଚୁ ପାଇବେ ଆଉ ତାଙ୍କ ବିଷୟରେ ବହୁତ କିଛି ସେଠି ଆପଣଙ୍କୁ ଜାଣିବାକୁ ମିଳିବ। ଯେଉଁଠି ସେ ଧ୍ୟାନ କରିଥିଲେ, ସେ ଜାଗା ବି ଆପଣ ଦେଖିବାକୁ ପାଇବେ। ଆଉ ବଲାର ଭାଇଙ୍କ ଷ୍ଟାଚୁ ବି ଦେଖିବାକୁ ପାଇବେ, ସେଇଟା ଆଉ ଗୋଟେ ଟାପୁରେ। ସେ ଦୁଇଟା ଟାପୁକୁ ଯେଉଁ ଗ୍ଲାସ୍ ବ୍ରିଜ୍ ହେଇଛି, ସେଇ ଦୁଇଟା ଟାପୁକୁ ଯୋଡ଼ା ହେଇଛି। ତ ଏଠି ମୁଁ ପହଞ୍ଚିଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ଟିକେଟ୍ ନେବାକୁ ପଡ଼ିବ। ସେଇଟା ପର୍ ହେଡ଼୍ 30 ଟଙ୍କା ଲେଖାଏଁ ଥିଲା। ତ ଆପଣ ଏଠି ଟିକେଟ୍ ନେଇଗଲା ପରେ ଏମିତି ଆପଣଙ୍କୁ ରୁଟ୍ରେ ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ। ଏଇଟା ଟିକେ ସ୍ଲୋପିଂଲି ହାଇଟଲି ଥିଲା। ତ ଆପଣ ଧୀରେ ଧୀରେ ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଆପଣ ଉପରକୁ ଯିବେ। ତ ଏଠି ଆପଣଙ୍କୁ ସୁ ଷ୍ଟାଣ୍ଡ ଅଛି, ଯେଉଁଠି ଆପଣ ଆପଣଙ୍କର ଜୋତା ଚପଲ ସବୁ ଏଇଠି ଆପଣ ରଖିକି ହିଁ ଯିବାକୁ ପଡ଼ିବ। ଏଇଟା ଫ୍ରି ଅଫ୍ କଷ୍ଟରେ। ତ ଏଠି ବେଳେବେଳେ ଏତେ ଜୋତା ଚପଲ ଷ୍ଟାଣ୍ଡ ଫୁଲ୍ ହେଇଯାଏ ଯେ ଆପଣ ଦେଖିବେ ଯେ ସାଇଡ଼୍ରେ ବି ଲୋକମାନେ ରଖନ୍ତି। ତ ଉପରୁ ନଜାରା କିଛି ଏମିତି ଥିଲା। ଏଠି ଆମେ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲା ପରେ ସେଦିନ ଟିକେ ପାଗ ପୁରା କୋହଲା ଥିଲା। ସକାଳୁ ହାଲକା ହାଲକା ବର୍ଷା ହେଇଗଲା ପରେ ବର୍ଷା ଛାଡ଼ି ଯାଇଥିଲା। ତ ବହୁତ ହି ଭଲ ଜାଗା। ଆପଣ ଏଠି ନିହାତି 2-4 ଘଣ୍ଟା ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଆଉ ସବୁବେଳେ ଏଠି ପ୍ରାୟତଃ ରସ୍ ହିଁ ରହେ। ଏଠି ଆପଣ କୌଣସି ଟପରି ଦୋକାନ ବଜାର ଏମିତି କିଛି ମିଳିବନି, ମାନେ ରିଫ୍ରେଶମେଣ୍ଟ ଟାଇପ୍ର। ତ ଏଠୁ ଆପଣ ଏଣ୍ଟ୍ରି କରିପାରିବେ ଉପରକୁ, ବିବେକାନନ୍ଦଙ୍କ ଷ୍ଟାଚୁ ଯେଉଁଠି ଅଛି। ତା ଭିତରେ କ୍ୟାମେରା ଆଲାଉ ନାହିଁ, ମାନେ ସୁଟିଂ ଆପଣ କରିପାରିବେନି। ଏଠି ବିବେକାନନ୍ଦଙ୍କ ଷ୍ଟାଚୁ ଦର୍ଶନ କରିସାରିଲା ପରେ ତାପରେ ଏଇଠୁ ଆପଣ ଏମିତି ଏକ୍ଜିଟ୍ କରିବେ, ସେଇଠୁ ଏମିତି ବାହାରିବେ। ବାହାରିକି ଏମିତି ତଳକୁ ଓହ୍ଲେଇକି ଆପଣ ଜଷ୍ଟ ରାଇଟ୍ ସାଇଡ଼୍କୁ ଗଲା ପରେ ଆପଣ ଦେଖିବେ ସେଠି ଗୋଟେ ଅଛି ଯେଉଁଠି ବିବେକାନନ୍ଦ ଧ୍ୟାନ କରିଥିଲେ ତା ଭିତରେ। ସେଠି ବି ଆପଣ ଯାଇକି ଦେଖିବେ ବହୁତ ଲୋକ ବସିକି ଧ୍ୟାନ କରୁଥିବେ। ସେଠି ବି ଆପଣ କିଛି ସମୟ ବସନ୍ତୁ, ବହୁତ ହି ଶାନ୍ତି ଲାଗିବ। ଗୋଟେ ହାଲକା ସାଉଣ୍ଡ ତା ଭିତରେ ଆପଣଙ୍କୁ ଶୁଣିବାକୁ ମିଳିବ, ସେଇଟା ପୁରା ବହୁତ ହି ଶାନ୍ତି ଲାଗିବ। ସେଠି ମୁଁ କିଛି ସମୟ ବସିଲି, ବହୁତ ଭଲ ଲାଗିଲା, ପୁରା ପିସଫୁଲ୍। ଆପଣ ଆପଣଙ୍କ ମୋବାଇଲ ଫୋନ୍କୁ ସେଠି ସାଇଲେଣ୍ଟ କରିନେବେ ଆଉ ପିଲାମାନଙ୍କୁ କହିବେ ଟିକିଏ ସାଇଲେଣ୍ଟ ରହିବେ। ସେଠି ହୋ ହାଲ୍ଲା ଯିଏ ବି କରିବ, ସେଠି ଯେଉଁ ଗାର୍ଡ଼ ଅଛନ୍ତି ସେମାନେ ମନା କରନ୍ତି ଯେ ହୋ ହାଲ୍ଲା ନ କରିବା ପାଇଁ। ତ ସେଠି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେନ୍ ତା ଚାରିପଟେ ଆପଣ ବୁଲିକି ଦେଖିବେ, ବହୁତ ହି ଭଲ ଲାଗିବ ସେ ଜାଗାଟା। ସେଠି କିଛି ସମୟ ମୁଁ ଟାଇମ୍ ସ୍ପେଣ୍ଡ କଲା ପରେ ସେଠୁ ମୁଁ ଯାଇଥିଲି ଯେଉଁଠି ବଲ୍ଲାର ଭାଇଙ୍କ ଷ୍ଟାଚୁ ଅଛି। ଆଉ ଇଏ ବିବେକାନନ୍ଦ ଷ୍ଟାଚୁ ଯେଉଁ ଟାପୁରେ ଅଛି ଆଉ ବଲ୍ଲାର ଭାଇଙ୍କ ଷ୍ଟାଚୁ ଯେଉଁ ଟାପୁରେ ଅଛି, ତାକୁ ଗୋଟେ ଗ୍ଲାସ୍ ବ୍ରିଜ୍ ଏବେ ନୂଆ ସେଇଟା ତାକୁ ଯୋଡ଼ି ହୁଏ। ତ ଏଇ ଗ୍ଲାସ୍ ବ୍ରିଜ୍ ଦେଇକି ହିଁ ଆପଣ ବିବେକାନନ୍ଦ ଷ୍ଟାଚୁରୁ ଯିବାକୁ ପଡ଼ିବ ବଲ୍ଲାର ଭାଇଙ୍କ ଷ୍ଟାଚୁକୁ। ତ ସେଇଟା ଏଇ ଜଷ୍ଟ କିଛି ମାସ ପୂର୍ବରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଦେଖିବାକୁ ତା'ର ବହୁତ ହି ଭଲ ଲାଗୁଥିଲା। ତ ବହୁତ ଲୋକ ଏଠିକି ଆସିବାର କାରଣ ବି ପ୍ରାୟ ଏଇଟା ଯେ ଏଠି ଯେଉଁ ଗ୍ଲାସ୍ ବ୍ରିଜ୍ଟା, ଏଇଟା ଅଲ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏଇଠି।
ଗ୍ଲାସ୍ ବ୍ରିଜ୍ ପରେ ପରେ ଆପଣ ଏମିତି ସେଠି ଏଣ୍ଟର କରିବେ। ଏମିତି ଗୋଟେ ସାଇଡ଼୍ରେ ଏଣ୍ଟର କରନ୍ତି, ଆଉ ଗୋଟେ ସାଇଡ଼୍ରେ ଏକ୍ଜିଟ୍। ତ ତା ଭିତରେ ଏମିତି ଆପଣଙ୍କୁ ପୁରା ନ୍ୟାରୋଲି ଷ୍ଟେୟାର ଅଛି, ସେଇଠିରେ ଆପଣ ଧୀରେ ଧୀରେ ଚଢ଼ିକି ଯିବେ। ଏଠି ଟିକେ ଉପରକୁ ଗଲାବେଳେ ସବୁବେଳେ ଆପଣ ମାଇଣ୍ଡ your head. ଆପଣ ଯଦି ଟିକେ ହାଇଟ୍ ପର୍ସନ୍ ହେଇଥିବେ, ତ ତା ଦେହରେ ମୁଣ୍ଡ ମେ ବି ବାଜିପାରେ ଉପରେ ପଥରରେ। ସବୁ ଜାଗାରେ ଲେଖା ବି ହେଇଥିବ। ଛୋଟ ପିଲାଙ୍କର ଆ ଭିତରେ ଟିକେ ଧ୍ୟାନ ରଖିବେ, କାହିଁକିନା ସେଦିନ ବର୍ଷା ହେଇଥିବାରୁ ଟିକେ ସ୍ଲିପରି ଟାଇପ୍ର ଲାଗୁଥିଲା। ଆଉ ଆ ଭିତରେ ତ କାହାର ସୁ, ଚପଲ ଏଗୁଡ଼ା କିଛି ଆଲାଉ ନଥିଲା। ସବୁ ତ ସେ ଷ୍ଟାଣ୍ଡରେ ଆମେ ଜମା କରିକି ହିଁ ଆସିଥିଲେ। ତା ଭିତରେ ଆପଣ ଏମିତି ଲାଇନରେ ଧୀରେ ଧୀରେ ଉପରକୁ ଯିବେ। ସବୁ ଟର୍ଣ୍ଣିଂ ପଏଣ୍ଟରେ ଆପଣଙ୍କୁ ଏମିତି ଗାଇଡ଼ାନ୍ସ ପାଇଁ ବୋର୍ଡ଼ରେ ଲେଖା ହେଇଥିବ। ଆଉ ବାକି ଟିକେ ନ୍ୟାରୋ ଅଛି ଜାଗା, ତ ଧୀରେ ଧୀରେ ସମସ୍ତେ ସେମିତି ଆପଣ ଲାଇନରେ ହିଁ ଉପରକୁ ଯିବାକୁ ପଡ଼ିବ। ତ ତା ଭିତରେ ବହୁତ ହି ସାଫ ସଫାଇ, ବହୁତ ହି ଭଲ, ପୁରା ଉଚ୍ଚ କୋଟିର। ଆପଣ ଏମିତି କିଛି ସମୟ ତା ଭିତରେ ଚାଲିଲା ପରେ ଆପଣ ସିଧା ଉପରେ ଯାଇ ପହଞ୍ଚିଯିବେ, ଯେଉଁଠି ସେ ଷ୍ଟାଚୁର ପୁରା ଚାରିପଟେ ତାଙ୍କର ହେଇଛି, ସେଠି ବୁଲିବା ପାଇଁ ବନା ହେଇଛି। ଏଇଟା ତାର ଜଷ୍ଟ ଏଣ୍ଟ୍ରାନ୍ସଟା। ଏଠୁ ପହଞ୍ଚୁ ପହଞ୍ଚୁ ଆପଣ ଏଠି ଦେଖିବେ ଯେ ଗୋଟେ କାଉଣ୍ଟର ଅଛି। ସେଠି ଆପଣ ଫଟୋ ଉଠାଇବା ପାଇଁ 150 ଟଙ୍କା ଲେଖାଏଁ ନେଉଛନ୍ତି ପର୍ ପିସ୍, ଯେଉଁଟା A4 ସାଇଜ୍ର ପେପରରେ ସେ ଭଲ କ୍ୱାଲିଟିର ଫଟୋ ଦେଉଛନ୍ତି। ତ ମୁଁ ସେଠି ତିନି ଚାରି ପିସ୍ ଫଟୋ ବି ଆମେ ଉଠାଇଥିଲୁ। ତା ଉପରକୁ ଆପଣ ଗଲା ପରେ ଆପଣଙ୍କୁ ଚାରିପାଖର ଦୃଶ୍ୟ ବହୁତ ହି ସୁନ୍ଦର ଲାଗିବ। ଆଉ ସେଦିନ ପାଗ ବି ବହୁତ ଭଲ ଥିଲା, ବାକି ବହୁତ ଭିଡ଼ ବି ଥିଲା ସେଦିନ ବି ତା ଉପରେ। ତ ସେ ମୂର୍ତ୍ତିଟା ବହୁତ ହି ହାଇଟ୍। ତ ସେଠି ମୁଁ ବହୁତ ସମୟ ବିତେଇଲି, ତ ମୋତେ ବହୁତ ହି ଭଲ ଲାଗିଲା ସେଠି। ତ ଖାସ୍ କରି ଆପଣ ଯଦି କନ୍ୟାକୁମାରୀ ଆସୁଛନ୍ତି, ତ କାଫି ଟାଇମ୍ ଆପଣଙ୍କ ପାଖରେ ରଖିକି ଆସିବେ, କାହିଁକି କିଛି ଟାଇମ୍ ଯଦି ଆପଣ ଏଠି ସ୍ପେଣ୍ଡ ନ କରିପାରିବେ, ଆସିକି ଖାଲି ସେମିତି ଜଷ୍ଟ ପଳେଇଲେ ଆପଣଙ୍କୁ ଜମା ବି ଭଲ ଲାଗିବନି। ସେଠି ବହୁତ ସମୟ ବିତେଇଲା ପରେ ମୁଁ ପୁଣି ସେଠୁ ଆମେ ଆସିଥିଲୁ ବାହାରକୁ। ତ ସେଠୁ ଯିବା ପାଇଁ ମୁଁ ଏମିତି ଚାରିପଟେ ବୁଲିକି ତାର ଯେଉଁଟା ଏକ୍ଜିଟ୍ ଅଛି, ଯେଉଁପଟେ ଆପଣ ଏଣ୍ଟ୍ରି କରିଥିଲେ, ତାର ନେକ୍ସଟ ଅପୋଜିଟ୍ରେ ତାର ଏକ୍ଜିଟ୍ ଅଛି। ତ ସେଠୁ ଆପଣଙ୍କୁ ବାହାରକୁ ଜଷ୍ଟ ବାହାରିବା ପାଇଁ ହେଲେ ଏଇ ରାସ୍ତା ଦେଇ ଆପଣ ଆସିବେ। ତ ସେଠି ସେ ୱାଲ୍ରେ ପୁରା ସେ ବିଷୟରେ ପୁରା ଲେଖା ହେଇଛି, ତାଙ୍କର ହିଷ୍ଟ୍ରି ଉପରେ। ତ ବହୁତ କିଛି ସେଠି ଆପଣଙ୍କୁ ଜାଣିବାକୁ ମିଳିବ ତାଙ୍କ ବିଷୟରେ। ତ ସେଠି ଆପଣ ଏମିତି ପୁରା କେତେ ବାଟ, ଯେତେ ବାଟ ଆପଣ ବାହାରକୁ ଯିବେ, ସେତିକ ପୁରା ଏମିତି କାନ୍ଥରେ ସେ ବିଷୟରେ ଲେଖା ହେଇଛି। ସେଇଟା ବି ଆପଣଙ୍କୁ ଯଦି ଆପଣ ସେଠି କିଛି ସମୟ ରହିକି ତାକୁ ପଢ଼ିବେ ବି, ଆପଣଙ୍କୁ ବହୁତ ଭଲ ଲାଗିବ। ସେଠୁ ବାହାରିଲା ପରେ ମୁଁ କିଛି ସମୟ ସେଠି ବିବେକାନନ୍ଦ ଷ୍ଟାଚୁଙ୍କ ପାଖରେ ଏରିଆରେ ଟିକେ ବୁଲାବୁଲି କରି ମୁଁ ପୁଣି ଫେରି ବୋଟ୍ରେ ବସିକି ମୋ ଗେଷ୍ଟ ହାଉସ୍ ପାଇଁ ଆସିଥିଲି। ବୋଟ୍ରେ ଫେରିଲା ବେଳେ ତ ଏମିତି କିଛି ସେଠିକାର ମାହୋଲ ଥିଲା। ସେମାନଙ୍କ ଗୀତ ତ ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ଭଲ ଲାଗୁଥିଲା। ଆପଣମାନେ ଯଦି ବୁଝିପାରୁଥିବେ, କହିବେ ତ ଏଇଟା କେଉଁ ଷ୍ଟେଟ୍ର ଗୀତ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣ ଏ ଚ୍ୟାନେଲକୁ ନିଶ୍ଚିନ୍ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେଠୁ ଆସିଲା ପରେ ମୁଁ ରୁମ୍କୁ ଯାଇଥିଲି। ରୁମ୍ରେ ଲଞ୍ଚ ସାରି ଟିକେ ରେଷ୍ଟ କରି ପୁଣି ସେକେଣ୍ଡ ହାଫ୍ରେ ଆମେ ଆସିଥିଲୁ ସେ ସି ବିଚ୍ରେ ବୁଲିବାକୁ। ତ ସି ବିଚ୍ରେ ସେଦିନ ବି ସେକେଣ୍ଡ ହାଫ୍ରେ ବି ଟିକେ କୋହଲା ହିଁ ପାଗ ଥିଲା। ଭଲ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ତ ଏଠି ୟାର୍ଲି ମର୍ଣ୍ଣିଂ ବହୁତ ଲୋକ ଆସନ୍ତି ଏ ଜାଗାକୁ ଗାଧୋଇବା ପାଇଁ ସମୁଦ୍ରରେ।
ତ ଏଠି କୁହାଯାଏ ଯେ ଏଇଟା ତ୍ରିବେଣୀ ନାଁରେ ବି ଲୋକକୁ ତ୍ରିବେଣୀ ସଙ୍ଗମ ଟାଇପ୍ର ଏ ଜାଗାକୁ ବି କୁହନ୍ତି, କାହିଁକିନା ଏଠି କୁହନ୍ତି ଯେ ତିନିଟା ସମୁଦ୍ର ଏକାଠି ହେଇଛି। ଗୋଟେ ହେଲା ଆରବ ସାଗର, ଦ୍ୱିତୀୟଟା ହେଲା ବଙ୍ଗୋପସାଗର, ତୃତୀୟଟା ହେଲା ଭାରତ ମହାସାଗର। ତ ମୁଁ ଏଠୁ ପ୍ଲାନିଂ କରିଥିଲି ଯେ ଏଠି ଏର୍ଲି ମର୍ଣ୍ଣିଂ ଆସି ଗାଧେଇବି ବୋଲି। ତା ପରଦିନ ମୁଁ ଯାଇଥିଲି ଆଉ ସେଦିନ ବି ବହୁତ ଭିଡ଼ ଥିଲା। ତା ପରଦିନ ବି ଏଠି ଆମେ ଗାଧେଇଥିଲୁ, ବହୁତ ଭଲ ଲାଗିଲା ସକାଳୁ। ତ ବହୁତ ଭଲ ଜାଗାଟେ, ଆପଣ ବି ଆସନ୍ତୁ ଏଠି। ଯଦି ଆସୁଛନ୍ତି ଏଠି ଏର୍ଲି ମର୍ଣ୍ଣିଂ ଗାଧୋଇବା ପାଇଁ ପ୍ଲାନ୍ କରନ୍ତୁ, ତ ଭଲ, ବହୁତ ଭଲ ଲାଗିବ। କନ୍ୟାକୁମାରୀରେ ସନସେଟ୍ଟା ଦେଖିବା ପାଇଁ ବି ବହୁତ ଲୋକମାନେ ଆସନ୍ତି। ତ ଏଠି ଏମିତି ବସିବାକୁ ହେଇଛି ସନ୍ଧ୍ୟା ଟାଇମ୍ରେ। ସେଠି କିଛି ସମୟ କାଟିଲା ପରେ ମୁଁ ସେ ସି ବିଚ୍ରେ ସନ୍ଧ୍ୟାବେଳେ ଏମିତି ବୁଲୁଥିଲି। ଏଇଟା ହେଉଛି ଗାନ୍ଧୀ ମ୍ୟୁଜିୟମ୍। ଏଇଟା ମୁଁ ଆପଣଙ୍କୁ ଦିନରେ ଗଲାବେଳେ ଦେଖେଇଦେବି। ଆଉ ସେ ପାଖରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ସେଇ ଚିଲଡ୍ରେନ୍ସ ପାର୍କଟା ବହୁତ ହି ଭଲ ଲାଗିବ ଯଦି ଆପଣ ସେଠି ସନ୍ଧ୍ୟାରେ ଯାଉଛନ୍ତି ବୁଲିବାକୁ। ତ ପିଲାମାନଙ୍କୁ ନେଇ ସେ ପାର୍କକୁ ଆପଣ ଯାଆନ୍ତୁ, ଜଷ୍ଟ ସି ବିଚ୍ ଫ୍ରଣ୍ଟରେ। ଆଉ ତା ଲାଇଟିଂ ସିଷ୍ଟମ୍ ବି ବହୁତ ଭଲ ଲାଗୁଥିଲା। ସେଠି ପାର୍କରେ କିଛି ସମୟ କାଟିଲା ପରେ ସେଠୁ ଆମେ ଯାଇଥିଲୁ। ତ ମୁଁ ସେଠି ବାହାରେ ହିଁ ସେଦିନ ଡିନର୍ କରିଥିଲି। ତ ସେଇ ମାର୍କେଟରେ ଆପଣଙ୍କୁ ଏମିତି ଯଦି ଆପଣ ନନଭେଜ୍ ଖାଆନ୍ତି, ତ ଏମିତି ସି ଫୁଡ଼୍ ଗୁଡ଼ାକ ଆପଣଙ୍କୁ ମିଳିବ। ଆଉ ଭେଜ୍ ବି ସେଠି ମିଳେ। ତା ପରଦିନ ସକାଳୁ ପୁଣି ମୁଁ ସି ବିଚ୍ ପାଖରେ ଥିବା ମନ୍ଦିରକୁ ଯାଇଥିଲି। ଆଉ ସେଠି ସେ ମନ୍ଦିରରେ ବହୁତ ହି ଭଲ ଲାଗିବ ଆପଣଙ୍କୁ ଦର୍ଶନ କରିବାକୁ। କିନ୍ତୁ ତାଙ୍କର ସେଠି ଗୋଟେ ନିୟମ ଅଛି, ଯେଉଁମାନେ ମେଲ୍ ପର୍ସନ୍, ପୁରୁଷ ଲୋକମାନେ ଅପର ପାର୍ଟ ମାନେ ଆପଣ ଅଣ୍ଟା ଉପରକୁ ଯାହା ବି ପିନ୍ଧିଥିବେ, ଆପଣ ସେଟାକୁ ଓହ୍ଲେଇକି ଯିବାକୁ ପଡ଼ିବ। ତ ଖାଲି ଦେହରେ ଯିବାକୁ ପଡ଼ିବ। ଆଉ ମହିଳାମାନେ ସେମିତି ଯିବେ। ଆପଣ ସେଠି ଆପଣଙ୍କ ଉପର ପାର୍ଟ ଯଦି ବାନିୟନ ସାର୍ଟ କିଛି ଅଛି, ତାକୁ ଓହ୍ଲେଇକି ତା ଭିତରେ ଯାଇ ଦର୍ଶନ କରିବେ। ତାପରେ ସେଠୁ ଦର୍ଶନ ସରିଲା ପରେ ତା ପାଖରେ ଆଉ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରକୁ ବି ମୁଁ ଯାଇଥିଲି ଆଉ ବହୁତ ହି ଭଲ ଲାଗୁଥିଲା। ସେଦିନ ଏତେ ଭିଡ଼ ନଥିଲା, ସକାଳୁ ସକାଳୁ ଯାଇଥିଲୁ ଦର୍ଶନ କରିବାକୁ। ତ ଆପଣ ଯଦି ଯାଉଛନ୍ତି କନ୍ୟାକୁମାରୀ, ପାଖରେ ଥିବା ମନ୍ଦିର ଗୁଡ଼ାକୁ ଯାଆନ୍ତୁ, ବହୁତ ହି ମାନସିକ ଶାନ୍ତି ଲାଗିବ। ଏମିତି ସେଠି ତିନି ଚାରିଟା ମନ୍ଦିର ଥିଲା ଯେଉଁଠିକି ମୁଁ ଯାଇଥିଲି ବୁଲିବା ପାଇଁ। ସେଠିକାର ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ପୁଣି ସେଠୁ ଯାଇଥିଲି ଟିକେ ଦୂରରେ ସେଠୁ ଗୋଟେ ନବଗ୍ରହ ମନ୍ଦିର ଆଉ ସେଠି ହନୁମାନଙ୍କ ମନ୍ଦିର ଥିଲା। ତା ଭିତରେ ଯାଇ ଦର୍ଶନ କରିଥିଲୁ। ସେଠି ଗୋଟେ ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ବି ଥିଲା। ସେଇଟା ବହୁତ ଭଲ ଲାଗୁଥିଲା। ଆଉ ଯଦି ଆପଣ ଆସୁଛନ୍ତି, ଏଠିକି ବି ଆସନ୍ତୁ। ଆଉ ସେଠୁ ଦର୍ଶନ ସାରିଲା ପରେ ନିୟର ଆବାଉଟ୍ 10ରୁ 12 କିଲୋମିଟର ମୋ ଗେଷ୍ଟ ହାଉସ୍ରୁ ଗୋଟେ ବିଷ୍ଣୁ ଭଗବାନଙ୍କ ମନ୍ଦିର। ଏଇଟା ପୁରା ସମୁଦ୍ର କୂଳରେ ହେଇଛି। ତ ସେଠିକି ମୁଁ ଯାଇଥିଲି। ସେଠି ମୁଁ ଖରାବେଳେ ପହଞ୍ଚିଥିଲି, ତ ଏତେ ଭିଡ଼ ନଥିଲା, କିନ୍ତୁ ଦେଖିବା ପାଇଁ ମନ୍ଦିରଟି ବହୁତ ହି ଉଚ୍ଚ କୋଟିର ବନା ହେଇଥିଲା। ଆଉ ସେ ବାଁ ପଟେ ପୁରା ସମୁଦ୍ର ଦେଖାଯାଉଥିଲା। ତା ଲୁକ୍ସଟା ବହୁତ ହି ଭଲ ଲାଗୁଥିଲା। ଯଦି ଆପଣ ଆସୁଛନ୍ତି ଏଠୁ କୌଣସି ବି ଆପଣ ଅଟୋବାଲା ହଉ କି ଟ୍ୟାକ୍ସି ହଉ, ତାଙ୍କୁ କହିକି ଯେ ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଯିବାକୁ, ଆପଣ ଏଠି ଆସିପାରିବେ। ଏଇଠୁ ପୁରା କନ୍ୟାକୁମାରୀ ସ୍ପଟଟା ବି ଆପଣଙ୍କୁ ପୁରା ବଢ଼ିଆ କରି ଦେଖାଯିବ। କନ୍ୟାକୁମାରୀ ପାଖରେ ଥିଲାବେଳେ ବି ଏ ମନ୍ଦିରଟା ଆପଣଙ୍କୁ ସେଠୁ ବି ଦେଖାଯିବ। ତ ଏଇଟା ବହୁତ ହି ଭଲ ଜାଗାଟେ। ଆଉ ଯଦି ଆପଣ କନ୍ୟାକୁମାରୀ ଆସୁଛନ୍ତି, ତ ଆପଣ ପକ୍କା ଏଠିକି ଆସନ୍ତୁ ଆଉ ଏଠି କିଛି ସମୟ ଆପଣ ଅତିବାହିତ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବିଷ୍ଣୁ ଭଗବାନଙ୍କ ମନ୍ଦିରରୁ ଆସିଲା ପରେ ମୁଁ ଲଞ୍ଚ ସାରି କିଛି ସମୟ ଗେଷ୍ଟ ହାଉସ୍ରେ ରେଷ୍ଟ କଲା ପରେ ସେକେଣ୍ଡ ହାଫ୍ରେ ଗାନ୍ଧୀ ମେମୋରିଆଲ ଯାଇଥିଲି। ତ ଏଇ ଯେଉଁ ଗାନ୍ଧୀ ମେମୋରିଆଲଟା ମୁଁ ଆପଣଙ୍କୁ ଦେଖେଇଥିଲି ଆରମ୍ଭରୁ ଅଳ୍ପ କିଛି ଫ୍ରଣ୍ଟରୁ, ତ ଏଇଟା କନ୍ୟାକୁମାରୀ ପାଖରେ ହିଁ ଅଛି। ତ ଆପଣ ଏଠି ଏ ସୁ ଷ୍ଟାଣ୍ଡରେ ସୁ ରଖିକି ତା ଭିତରକୁ ଯିବେ। ଏଠି ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ବହୁତ କିଛି ଆପଣ ଜାଣିବାକୁ ପାଇବେ, ଏଗୁଡ଼ା ସବୁ ଲେଖା ହେଇଛି। ଆଉ ଆ ଭିତରେ ଗାନ୍ଧିଜୀଙ୍କର ଅସ୍ଥି କିଛି ଦିନ ପାଇଁ ରଖାଯାଇଥିଲା ବିସର୍ଜନ ପୂର୍ବରୁ। ଯଦି ଆପଣଙ୍କ ସାଙ୍ଗରେ ପିଲାମାନେ ଆସିଛନ୍ତି, ତ ଆପଣ ପକ୍କା ପିଲାମାନଙ୍କୁ ଏଠି ଏ ବିଷୟରେ କିଛି ଜଣାନ୍ତୁ, ଯେଉଁଟାକି ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ବହୁତ କିଛି ଏଠି ତାଙ୍କୁ ଜାଣିବାକୁ ମିଳିବ। ତ ଏଇଟା ପୁରା ଆପଣ ଆକୁ ଚାରିପଟେ ଏମିତି ବୁଲିକି ଦେଖିବେ, ତ ବହୁତ ହି ଭଲ ଲାଗିବ ଏ ଜାଗାଟା। ଗାନ୍ଧୀ ମେମୋରିଆଲ ବୁଲିଲା ପରେ ମୁଁ ମୋ ଗେଷ୍ଟ ହାଉସ୍କୁ ଫେରିଲା ବାଟରେ ସେଠି ଗୋଟେ ଲାଇଟ୍ ହାଉସ୍ ଅଛି। ସେ ଲାଇଟ୍ ହାଉସ୍ରେ ଆପଣ ଜଣଙ୍କ ପିଛା ଟିକେଟ୍ 10 ଟଙ୍କା ଲେଖାଏଁ ନିଅନ୍ତି। କିନ୍ତୁ ସେଠି ଆପଣ ଗଲେ ପୁରା ହାଇଟ୍ରେ ଆପଣ ଦେଖିପାରିବେ, ପୁରା କନ୍ୟାକୁମାରୀ ସ୍ପଟଟା ଚାରିପଟୁ ଆପଣଙ୍କୁ ଦେଖାଯିବ ପୁରା ସିଟି ସହିତ। ତ ସେଠି ଆମେ ଯାଇଥିଲୁ, ଏମିତି ଲିଫ୍ଟ ଆସିଥିଲା। ଟିକେଟ୍ କାଟିଲା ପରେ ଆପଣଙ୍କୁ ସେଠି ସିକ୍ୟୁରିଟି ଏମିତି ଲିଫ୍ଟରେ କହିବ ଯିବା ପାଇଁ ଉପରକୁ। ତ ଆପଣ ଏଠି ଲିଫ୍ଟରେ ସିଧା ଉପରକୁ ଯିବେ। ଏଇଟା ବହୁତ ହି ଭଲ ଲାଗିବ। ଆପଣ ଏଠି ପକ୍କା ଯାଆନ୍ତୁ। ଏଇଟା ଟାଇମଲି ତାଙ୍କର ଖୋଲନ୍ତି, ଫାଷ୍ଟ ହାଫ୍ରେ 12ଟା ଯାଏଁ, ତାପରେ ପୁଣି ଦିନ 2ଟା ପରଠୁ ନିୟର ଆବାଉଟ୍। ତ ଏମିତି ଆପଣ ସେଠି ଟିକେଟ୍ କାଟିକି ଉପରକୁ ଯିବେ। ଉପରେ ଆପଣ half an hour time spend କରିପାରିବେ। ତ ଏଇଟା ବହୁତ ହି ଭଲ ଲାଗିବ ଏଠିକି ଆସିଲେ। ଆପଣ ପକ୍କା ଏଇ ୱାଚ୍ ଟାୱାରରେ ବି ଉପରକୁ ଯାଆନ୍ତୁ, ଦେଖନ୍ତୁ ପୁରା ସି ବିଚ୍ ଟୋଟାଲ୍ ଏରିଆ ଆପଣ ଏଠୁ ଦେଖିପାରିବେ। ତ ମୁଁ ଯେତେବେଳେ ଯାଇଥିଲି, ସେଠି ଆହୁରି ଲୋକ ବି ଥିଲେ ଉପରେ। ଆପଣ ସେ ୱାଚ୍ ଟାୱାରରେ ଯଦି ଲିଫ୍ଟରେ ଜଣେ ଜଣଙ୍କୁ କାହାକୁ ପ୍ରୋବ୍ଲେମ୍ ହୁଏ ଆସିବା ପାଇଁ, ଆପଣ ତା ଦେହରେ ଷ୍ଟେୟାର ବି ଅଛି, ଷ୍ଟେୟାର ବି ୟୁଜ୍ କରିପାରିବେ। ତ ଏଇଟା ଥିଲା ତା ଭ୍ୟୁଟା। ଏଇଟା ଏତେ ବଢ଼ିଆ ଲାଗୁଥିଲା। ଆପଣ ସେଠି ଯାଆନ୍ତୁ, ତା ଉପରେ ବସନ୍ତୁ ଅଧଘଣ୍ଟେ, ତ ବହୁତ ହି ଭଲ ଲାଗିବ।
ତାପରେ ଗେଷ୍ଟ ହାଉସ୍ରେ କିଛି ସମୟ ରେଷ୍ଟ କଲା ପରେ ଇଭିନିଂ ଟାଇମ୍ରେ ପୁଣି ମୁଁ ସେଇ ବିଚ୍କୁ ଯାଇଥିଲି। ସେଠି ଗୋଟେ ୱାଚ୍ ଟାୱାର ଅଛି। ଏଇଟା ଖାସ୍ ଟୁରିଷ୍ଟଙ୍କ ପାଇଁ ଏଇଟା ବନା ହେଇଛି। ତ ସେଠି ବି ଏମିତି କିଛି ଟିକେଟ୍ର ପ୍ରାଇସ୍ଟା ମୋର ମନେ ପଡ଼ୁନି, 20 ଟଙ୍କା ୟା 30 ଟଙ୍କା ଥିଲା। ତ ସେଠି ଜଣକା ପିଛା ଟିକେଟ୍ କରିକି ଏମିତି ଆପଣ ଚାଲି ଚାଲିକି ସେମିତି ରାଉଣ୍ଡ ସର୍କଲରେ ହେଇଛି ପୁରା। ତ ଏଠି ବି ଆପଣ ଆସନ୍ତୁ, ଏଇଟା ବହୁତ ଭଲ ଲାଗିବ ଏ ଜାଗାଟା ବି। ତ ଆପଣ ଏଥିରେ ରାଉଣ୍ଡ ସର୍କଲରେ ଏମିତି ଧୀରେ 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 ବୁଲି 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 ପୁରା ଉପରକୁ ଯିବେ। ଏଇଟା ପୁରା ଗୋଟେ ବେଲ୍ଟ ଟାଇପ୍ର ଆପଣଙ୍କ କନ୍ୟାକୁମାରୀ ପଏଣ୍ଟ, ସି ବିଚ୍ରେ ଯେଉଁ ସିଟିଂ ପଏଣ୍ଟ ଅଛି ସନସେଟ୍ ସନରାଇଜ୍ର, ତାପରେ ଏ ୱାଚ୍ ଟାୱାର, ଏମିତି ଗୋଟେ ପୁରା ବେଲ୍ଟରେ ଆପଣ ବନା ହେଇଛି। ଆଉ ଗୋଟିଏ ଜାଗାରେ ରହିଲେ ବି ଆପଣଙ୍କୁ ପୁରା ଲାଇନିଂରେ ଦେଖାଯିବ ଏଗୁଡ଼ାକ। ତ ଯଦି ଆପଣ ଆସୁଛନ୍ତି, ପକ୍କା ଏଠିକି ଆସନ୍ତୁ। ତ ମୁଁ ଏଇଥିପାଇଁ କହିଥିଲି, ଆପଣ ଯଦି କନ୍ୟାକୁମାରୀ ଆସୁଛନ୍ତି ତ କମ୍ ସେ କମ୍ 2 ଦିନରୁ 3 ଦିନ ହାତରେ ରଖି ଆସନ୍ତୁ। ଯଦି ହାତରେ ରଖି ଆସିବେ, ଆପଣ ପ୍ରପର୍ ଜାଗା ଗୁଡ଼ାକ ବୁଲି ପାରିବେ ଆଉ ପ୍ରପର୍ କନ୍ୟାକୁମାରୀ ଟ୍ରିପ୍ଟା ଆପଣ ଏନ୍ଜୟ କରିପାରିବେ। ଯଦି ଆପଣଙ୍କୁ ଏମିତି ନୂଆ ନୂଆ ଜାଗା ବୁଲିବାରେ ଆପଣ ଇଣ୍ଟରେଷ୍ଟ ରଖନ୍ତି, ତ ପକ୍କା ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ମୁଁ ଯେଉଁ ଯେଉଁ ଜାଗା ବି ଯାଏ ବୁଲିବାକୁ, ମୁଁ ପକ୍କା ଆପଣଙ୍କୁ ସେ ବିଷୟରେ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ସେତେବେଳେ ଯାଏଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।